ସବୁଆଡ଼ୁ ବିଜେପିକୁ ଘେରାଉ କଲେଣି ବିରୋଧୀ। ପଶ୍ଚିମରୁ ଦିଦି, ମହାରାଷ୍ଟ୍ରରୁ ସିନ୍ଦେ, ଓଡ଼ିଶାରୁ ନବୀନ, ତାମିଲରୁ ଷ୍ଟାଲିନ। ଏହି ମୌକାରେ ଝାମ୍ପ ମାରିବାକୁ ପ୍ରସ୍ତୁତ ହେଉଛନ୍ତି ରାହୁଲ ଗାନ୍ଧୀ। ମୋଦି ଶାହାଙ୍କ ଦୋମୁହାଁ ନୀତିରେ ଅଣନିଶ୍ୱାସୀ ହୋଇ ଅତର୍ଚ୍ଛିଆ ଡିଆଁ ମାରିବାକୁ ଆରମ୍ଭ କଲେଣି ଆଞ୍ଚଳିକ ଦଳ। ଅତି ଚାଲାକିଆ ହୋଇ ଏକଛତ୍ରବାଦ ଶାସନ କରିବାକୁ ସ୍ୱପ୍ନ ଦେଖୁଥିବା ବିଜେପିର ସବୁ ପ୍ଲାନ୍ ବିଷୟରେ ବେଶ୍ ଭଲ ଭାବରେ ଅବଗତ ହୋଇସାରିଲେଣି ଆଞ୍ଚଳିକ ଦଳମାନେ। ଗୋଟେ ପରେ ଗୋଟେ ରାଜ୍ୟରୁ ଆଞ୍ଚଳିକ ଦଳକୁ ହଟାଇବା ପାଇଁ ସବୁ ରଣନୀତି କରିଛନ୍ତି ମୋଦି ଶାହା। ଇଡି, ସିବିଆଇ ତ କେତେବେଳେ ଇଭିଏମ୍କୁ ବିଜେପି ମିସ୍ୟୁଜ୍ କରି ନିର୍ବାଚନ ଜିତିଥିବା ଅଭିଯୋଗ ହୋଇଆସିଛି। ଓଡ଼ିଶାର ବିଜେଡି 2024 ନିର୍ବାଚନ ପରାଜୟ ହେବା ପରେ ଇଭିଏମ୍ ସ୍କାମ୍ ହୋଇଛି ବୋଲି ବଡ଼ ଅଭିଯୋଗ ଆସିଥିଲା, ଯାହାକୁ ନେଇ ବିଧାୟକ ବିଧାୟିକାମାନେ କେସ୍ କରି କୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଥିଲେ। ସେଭଳି ଦିଲ୍ଲୀରେ ଆମ୍ ଆଦମୀ ପାର୍ଟିକୁ ଇଡି, ସିବିଆଇର ଭୟ ଦେଖାଇ ନିର୍ବାଚନ ବାଜିକୁ ହାତେଇଥିବାର ଚର୍ଚ୍ଚା ଥମିନଥିବା ବେଳେ ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କୁ ଠୋକର ଦେବା ପରେ ଏବେ ଏକନାଥ ସିନ୍ଧେଙ୍କୁ ରାସ୍ତାରୁ ହଟେଇ ଦେବେନ୍ଦ୍ର ଫଡନାଭିସଙ୍କୁ ସବୁ ପୁଞ୍ଜିକାଠିକୁ ବିଜେପି ହାତକୁ ଟେକି ଦେଇଥିବା ବେଳେ ଏବେ ଆଲୋଚନାର ବିଷୟ ପାଲଟିଛି ଏହି ପ୍ରସଙ୍ଗ। ସେହିଭଳି ମୋଦିଙ୍କ ମୁଣ୍ଡ ବିନ୍ଧାର କାରଣ ନୀତିଶ ଥିବାବେଳେ ଏବେ ନବୀନଙ୍କୁ ଧୋକା ଦେବା ବିଜେପିକୁ ମହଙ୍ଗା ପଡ଼ିବ ବୋଲି କୁହାଯାଉଛି। ନବୀନଙ୍କ କୂଟନୀତି ଓ ରାଜନୀତି ଦେଶବ୍ୟାପୀ ଚର୍ଚ୍ଚିତ ଓ ପ୍ରଶଂସିତ। ତେଣୁ ବିଜେପିର ଏକଛତ୍ରବାଦ ଶାସନରେ ଅତିଷ୍ଠ ଭାରତର ପ୍ରତ୍ୟେକଟି ଆଞ୍ଚଳିକ ଦଳ ଏବଂ କଂଗ୍ରେସ ନବୀନଙ୍କ ସହ ମିଶି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରି ବିଜେପି ସରକାର ଭାଙ୍ଗିବା ପାଇଁ ବଡ଼ ଯୋଜନା କରୁଛନ୍ତି ବୋଲି କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।